ଦେଖନ୍ତୁ, ତପି ମିଶ୍ର ଯେଉଁଭଳି ଭୁଲ କରିଥିଲେ ତା ପାଇଁ ମଧ୍ୟ ଜେଲ୍ ଯାଇଥିଲେ, କିନ୍ତୁ ସେତିକି ପନିସମେଣ୍ଟ ସଫିସିଏଣ୍ଟ ନୁହେଁ। ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଥିଲା, କାହିଁକିନା ସେ ମୋ ପରିବାରକୁ ଗାଳିଗୁଲଜ କରିଥିଲେ। ତାପରେ ଆସିକି ଜେଲରୁ ବାହାରୁ ବାହାରୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। କିନ୍ତୁ ମୋତେ ମଧ୍ୟ ଦୁଇ ଗୋଟେ କଲ୍ ଆସିଥିଲା, ଥ୍ରେଟ୍ କଲ୍ ମଧ୍ୟ ଗୋଟେ ଆସିଥିଲା, ମୋତେ ଜୀବନରୁ ମାରିବା ପାଇଁ ଗୋଟେ ଜଣେ ଧମକ ମଧ୍ୟ ଦେଇଥିଲେ। ମୁଁ ତାଙ୍କୁ କେୟାର କଲିନି, କାହିଁକିନା ମାନସ ଚୌଧୁରୀଙ୍କୁ ଯେତେବେଳେ ମୁଁ କହିଥିଲି ତପି ମିଶ୍ର ଏବଂ ମାନସ ଚୌଧୁରୀଙ୍କର ଗୋଟେ ବନ୍ଧୁତ୍ୱ ଅଛି ଏବଂ ସେମାନେ ଗୋଟିଏ ସିଣ୍ଡିକେଟ୍ରେ କାମ କରନ୍ତି, ଆଉ ତାଙ୍କର ମୁଖ୍ୟତଃ ଥିଲା ଝିଅ ବେପାର। ଆଉ ମାନସ ଚୌଧୁରୀ ନିଜର ଗୋଟେ ପତିଆର ବିସ୍ତାର କରିବା ପାଇଁ ଡିସିପିଙ୍କୁ ଏ ଡିସିପି ଏ ଡିସିପି ଯେଉଁ ଗୋଟେ ଥ୍ରେଟ୍ ଦେଲା ଭଳିଆ କହିଥିଲେ। କିନ୍ତୁ କାହିଁକି କେଜାଣି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ପୋଲିସ କାହିଁକି ନୀରବ। ସେଭଳିଆ ଗୋଟେ ମାନେ 420 ଲୋକକୁ କାହିଁକି ଏପର୍ଯ୍ୟନ୍ତ ଗିରଫ କଲା ନାହିଁ? ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଲାନି? ସେ ଶୁଣା ହେଉଛି ସେ କ'ଣ ଫେରାର ହେଇକି ବୁଲୁଛି ମାନସ ଚୌଧୁରୀ। ଆଉ ଏ ଘଟଣା ଯେଉଁ ବାରମ୍ବାର ଘଟୁଛି, ଏଥିରେ ମଧ୍ୟ ଓଡ଼ିଶା ଲୋକ ମର୍ମାହତ ହେଇଛନ୍ତି, କାହିଁକିନା ସାଧାରଣ ଛୋଟ ପିଲାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯେଉଁଭଳିଆ ଅଶାଳୀନ ମନ୍ତବ୍ୟ ଦେବା ତପି ମିଶ୍ରଙ୍କର, ଯେଉଁଭଳିଆ ଭାଷା ଲଗାଇ କଥା କହିବା, ତ ପୁରା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ତାଙ୍କ ଉପରେ ଏସବୁ ପୁଣି ବାହାରିଲା ପରେ ସେ ଟେମ୍ପୋ ଯାଇନି। ମୁଁ ଭାବୁଛି ସେ ଯେମିତି ଥିଲେ ସେମିତି କୌଣସି ପ୍ରକାର ପରିବର୍ତ୍ତନ ହେଇନି। ସେ ସୁଧୁରି ଯିବା ଦରକାର, ନଚେତ୍ ପୁଣି ଆଗାମୀ ଦିନର ପରିସ୍ଥିତି ମଧ୍ୟ ଭୟଙ୍କର ହେବ। ଲୋକ ମଧ୍ୟ ରାଗ ମଧ୍ୟ ବହୁତ ଜୋର ତାଙ୍କ ଉପରେ ମଧ୍ୟ ରହିଲାଣି। ତ ମୋତେ ଯେଉଁ ଥ୍ରେଟ୍ କଲ୍ ଆସିଥିଲା, ସେ ଗୋଟେ ଗଣେଶ ବୋଲି ଗୋଟେ ଲୋକ କିଏ ଗୋଟେ ଥ୍ରେଟ୍ କଲ୍ ଦେଇଥିଲା, ତାର ମଧ୍ୟ ଭଏସ୍ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ଏବଂ ତପି ମିଶ୍ରଙ୍କର ଭୁଲ ମାଗିଲେ, ତାପରେ ମୁଁ ବି ମଧ୍ୟ କ୍ଷମା କରିଦେଲି। ମୁଁ କହିଲି ଯେତେବେଳେ ଜଣେ ସରେଣ୍ଡର କରୁଛି ତାକୁ କ୍ଷମା କରିବା ଦରକାର, କିନ୍ତୁ ସେ ସୁଧୁରି ଯିବା ଦରକାର। ବାହାରିଲା ପରେ ସେ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ କରୁଥିଲେ ମଧ୍ୟ ସେଇଭଳି ମଧ୍ୟ ତାଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତ ତାଙ୍କୁ ଏଇଟା ସ୍ଲୋ ପନିସମେଣ୍ଟ ହେଇଛି, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର ଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।